ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 9 ଏପ୍ରିଲ 2026, ଗୁରୁବାର। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରକୁ। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯଦି ଆମ ଚ୍ୟାନେଲରେ ଆପଣମାନେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଅନ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଖବର ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜି ଦିନର ଖବର ନମ୍ବର 1 ଉପରକୁ। ଯୁଦ୍ଧବିରତି ଭିତରେ ବଦଳିଲା ଗ୍ୟାସ୍ ସିଲିଣ୍ଡରର ଦର। ବିଶ୍ୱ ଉତ୍ତେଜନା ମଧ୍ୟରେ ସାଧାରଣ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର ଆସିଛି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ହ୍ରାସ ପରିଲକ୍ଷିତ ହୋଇଛି। ତଥାପି ସ୍ଥାନୀୟ ସ୍ତରରେ ଗ୍ୟାସର ମୂଲ୍ୟ ସମ୍ପ୍ରତି ବୃଦ୍ଧିର ପ୍ରଭାବ ଏବେ ବି ରହିଛି। ଆମେରିକା ଏବଂ ଇରାନ ମଧ୍ୟରେ 2 ସପ୍ତାହ ଯୁଦ୍ଧବିରତି ଚୁକ୍ତିନାମା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ $100 ତଳକୁ ଖସି ଆସିଛି। ଏହି ସମୟରେ ଭାରତ ସରକାର ଘରୋଇ ଏବଂ ବାଣିଜ୍ୟିକ ଏଲପିଜି ପାଇଁ ସଚୁଏ ଦର ପ୍ରକାଶ କରିଛନ୍ତି। ଯଦିଓ ଘରୋଇ ଗ୍ୟାସର ମୂଲ୍ୟ ଗତ ମାସ ତୁଳନାରେ ସ୍ଥିର ରହିଛି, କିନ୍ତୁ ବର୍ଷ ବର୍ଷ ଧରିକି ଧାରା ଏକ ଉର୍ଦ୍ଧ୍ୱଗାମୀ ଗତି ଦର୍ଶାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି ଯେ ପାକିସ୍ତାନ ପ୍ରସ୍ତାବ ଉପରେ କାର୍ଯ୍ୟ କରିକି ଆମେରିକା ଏବଂ ଇରାନ 14 ଦିନିଆ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ଇରାନ ହର୍ମୁଜ ପ୍ରଣାଳୀ ଦେଇ ସୁରକ୍ଷିତ ପଥ ପ୍ରଦାନ କରିବା। ଏହି ଖବର ବର୍ତ୍ତମାନ ପାଇଁ ଗଭୀରତାରେ ହେଉଥିବା ବିଶ୍ୱକୁ ଶକ୍ତି ସଙ୍କଟ ସମ୍ପର୍କରେ ଆଶଙ୍କାକୁ ଦୂର କରିଛି। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 2 ଉପରକୁ। ଇରାନ ଜିଦ୍ ଆଗରେ ଆଣ୍ଠେଇଲା ଟ୍ରମ୍ପ। ଇରାନ ଆମେରିକା ଯୁଦ୍ଧରେ ଘଡ଼ିକେ ଘୋଡ଼ା ଘଟୁଛି। ଧମକର ଯୁଦ୍ଧବିରତି, ପୁଣି ବିସ୍ଫୋରଣ। ଏମିତି କେତେ ଘଟଣାକ୍ରମ ଦେଖିବାକୁ ମିଳିସାରିଲାଣି, କିନ୍ତୁ କେହି ଆଗରେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହେଁ। ଇତିମଧ୍ୟରେ ବୁଧବାର ଦିନ 2 ସପ୍ତାହ ଅସ୍ତ୍ରବିରତି ଘୋଷଣା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଛନ୍ତି, କାହିଁକି ନା ଟ୍ରମ୍ପଙ୍କ ନାଲିଆଖିକୁ ବାରମ୍ବାର ବେଖାତିର କରି ଆସୁଛି ଇରାନ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 3 ଉପରକୁ। ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ରାଷ୍ଟ୍ରଗୁଡ଼ିକ ଉପରେ ଟ୍ରମ୍ପଙ୍କର 50% ଶୁଳ୍କ ଘୋଷଣା। ଇରାନ ସହିତ ଚାଲିଥିବା ଯୁଦ୍ଧବିରତି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁଳ୍କ ସମ୍ପର୍କରେ ଏକ ପ୍ରମୁଖ ବିବୃତ୍ତି ଜାରି କରିଛନ୍ତି। ବୁଧବାର ଦିନ ଟ୍ରମ୍ପ କହିଥିଲେ ଯେ ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ସାହାଯ୍ୟ କରୁଥିବା ଯେକୌଣସି ଦେଶ ଉପରେ ସେ 50% ଶୁଳ୍କ ଲାଗୁ କରୁଛନ୍ତି। ଇରାନ ସହିତ ଯୁଦ୍ଧବିରତି ପରେ ଆମେରିକା ରାଷ୍ଟ୍ରପତି ଏକ ସୋସିଆଲ ମିଡିଆରେ ପୋଷ୍ଟରେ ଏହି ବିବୃତ୍ତି ଦେଇଛନ୍ତି। ଟ୍ରମ୍ପ କହିଛନ୍ତି, ୟୁରେନିୟମ ସମୃଦ୍ଧି ଆଉ ଘଟିବ ନାହିଁ। ଆମେରିକା ଏବଂ ଇରାନ ସହିତ ମିଶିକି କାମ କରିବ। ଟ୍ରମ୍ପ ଏହା ମଧ୍ୟ ଘୋଷଣା କରିଛନ୍ତି ଯେ ଇରାନକୁ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଦେଶଗୁଡ଼ିକ ଉପରେ 50% ଶୁଳ୍କ ଲାଗୁ କରିବେ। ଏଥିରେ କାହାକୁ କୌଣସି ଛାଡ଼ ମିଳିବ ନାହିଁ ବୋଲିକି ସେ ସ୍ପଷ୍ଟ କରିଛନ୍ତି। ଏହାର ପ୍ରଭାବ ହେଉଛି, ଯଦି ଏହି ଟିକସ କୌଣସି ଦେଶ ଉପରେ ଲାଗୁ ହୁଏ, ତେବେ ସେଠାରୁ ଆମଦାନୀ ହେଉଥିବା ସାମଗ୍ରୀ ଆମେରିକାରେ ମହଙ୍ଗା ହୋଇଯିବ। ଏହି ବ୍ୟତୀତ ଏହା ପ୍ରମୁଖ ଦେଶଗୁଡ଼ିକ ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ଖରାପ କରିପାରେ। ଟ୍ରମ୍ପଙ୍କର ଏହି ବୟାନ ପରେ ଏପରି ସମୟ ଆସିଛି ଯେ ଯେତେବେଳେ ପଶ୍ଚିମ ଏସିଆରେ ଉତ୍ତେଜନା ପୂର୍ବରୁ ଅଧିକ ରହିଛି। ଏଣୁ ଏହା ବିଶ୍ୱ ରାଜନୀତିକୁ ଆହୁରି ଉତ୍ତେଜିତ କରିପାରେ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 4 ଉପରକୁ। ହର୍ମୁଜ ପ୍ରଣାଳୀରେ ତେଲ ଟ୍ୟାଙ୍କରକୁ ଅଟକାଇଲା ଇରାନ। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ସତ୍ତ୍ୱେ ଉତ୍ତେଜନା ଜାରି ରହିଛି। ବୁଧବାର ସକାଳେ ଯୁଦ୍ଧବିରତି ଘୋଷଣା ହେବା ପରେ ମଧ୍ୟ ଆକ୍ରମଣର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି, ଯାହା ଶାନ୍ତି ପ୍ରକ୍ରିୟାକୁ ଉପରେ ପ୍ରଶ୍ନ ଉଠାଇଛି। ଏ ସମୟରେ ଇସ୍ରାଏଲ ଲେବାନନ ବିରୁଦ୍ଧରେ ନିରନ୍ତର ଆକ୍ରମଣ କରିଆସୁଛି। ଏଥିରେ କ୍ରୋଧିତ ହୋଇକି ଏବଂ ଯୁଦ୍ଧବିରତି ଉଲ୍ଲଂଘନ ଅଭିଯୋଗ କରିକି ଇରାନ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ହର୍ମୁଜ ପ୍ରଣାଳୀରେ ଏକ ତେଲ ଟ୍ୟାଙ୍କରକୁ ଅଟକାଇ ରଖିଛି। ଏହି ପଦକ୍ଷେପକୁ ବିଶ୍ୱ ଶକ୍ତି ଯୋଗାଣ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ ଭାବରେ ଦେଖାଯାଉଛି। ଏହି ପଦକ୍ଷେପ ସିଧାସଳଖ ପ୍ରତିଶୋଧମୂଳକ ପଦକ୍ଷେପ ଭାବରେ ଦେଖାଯାଇଛି। ଏହି ସମୟରେ ତସ୍ନିମ ନ୍ୟୁଜ୍ ଏଜେନ୍ସି ଚେତାବନୀ ଦେଇଛି ଯେ ଯଦି ଲେବାନନ ଉପରେ ଆକ୍ରମଣ ଜାରି ରହେ, ତେବେ ତେହେରାନ ଅସ୍ତ୍ରବିରତି ଉଲ୍ଲଂଘନ କରିପାରେ। ଅନ୍ୟପକ୍ଷରେ ଶାନ୍ତି ପ୍ରକ୍ରିୟାରେ ଭୂମିକା ଗ୍ରହଣ କରୁଥିବା ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ସେ ସମସ୍ତ ପକ୍ଷକୁ ସଂଯମତାକୁ ଅବଲମ୍ବନ କରିବାକୁ ଏବଂ 2 ସପ୍ତାହକୁ ଅସ୍ତ୍ରବିରତିକୁ ସମ୍ମାନ କରିବାକୁ ନିବେଦନ କରିଛନ୍ତି, ଯାହାଫଳରେ କୂଟନୀତି ମାଧ୍ୟମରେ ସମାଧାନ ପଥ ମିଳିପାରିବ। ତେବେ ଆସନ୍ତୁ ଜାଣିବା ଖବର ନମ୍ବର 5 ଉପରକୁ। ଉତ୍ତର ଓଡ଼ିଶାକୁ କାଳବୈଶାଖୀ ଆଲର୍ଟ। କାଳବୈଶାଖୀ ପ୍ରଭାବରେ ଆହୁରି 3 ଦିନ ଯାଏଁ ରହିବ। ବୁଧବାର ଉତ୍ତର ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା, ବଜ୍ରପାତ ସହ ପବନ ଆଶଙ୍କା ରହିଛି। ସ୍ଥାନେ ସ୍ଥାନେ କୁଆପଥର ମଧ୍ୟ ମାଡ଼ ହେବାର ସମ୍ଭାବନା ଅଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। କେନ୍ଦୁଝର ଓ ମୟୂରଭଞ୍ଜ ଓ ଯାଜପୁର ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ଓ ବଜ୍ରପାତ ସହ 50ରୁ 60 କିଲୋମିଟର ବେଗରେ ପବନ ଏବଂ କୁଆପଥର ଆଶଙ୍କା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ଆଉ କେତେକ ସ୍ଥାନରେ ଗୋଟିଏ ଦୁଇଟି 40ରୁ 50 କିଲୋମିଟର ବେଗରେ ପବନ ଏବଂ ସହିତ ବଜ୍ରପାତ ହୋଇପାରେ। କିଛି ସ୍ଥାନରେ 30ରୁ 40 କିଲୋମିଟର ବେଗରେ ପବନ ସହିତ ବର୍ଷା ଏବଂ ଘଡ଼ଘଡ଼ିର ଆଶଙ୍କା ରହିଛି। 10 ତାରିଖ ପରେ କାଳବୈଶାଖୀ କମିବ ଓ ସାରା ରାଜ୍ୟକୁ ପୁଣି ଫେରିବ ତାତିର ପ୍ରକୋପ। ଆସନ୍ତା 11 ତାରିଖରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଏବଂ ବଲାଙ୍ଗୀରରେ ତାତି ପୁଣି 40 ଡିଗ୍ରୀ ସେଲସିୟସ ଛୁଇଁପାରେ। ଆଉ କେତେକ ସ୍ଥାନରେ ପାରଦ 39 ଡିଗ୍ରୀରେ ପାଖାପାଖି ରହିବ। ଉପକୂଳରେ 11ରେ ଭୁବନେଶ୍ୱର ତାପମାତ୍ରା 37 ଏବଂ ଭଦ୍ରକ 38 ଛୁଇଁପାରେ। ମଙ୍ଗଳବାର କେନ୍ଦୁଝରରେ ସାଂଘାତିକ ରୂପ ଦେଖାଇଥିଲା କାଳବୈଶାଖୀ। ଦିନ ପ୍ରାୟ 11ଟାରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ପାଟନା ଏବଂ ସାହାପଡ଼ାର ବ୍ଲକରୁ 6ରୁ 7ଟି ପଞ୍ଚାୟତରେ ବର୍ଷା, ପବନ ଏବଂ କୁଆପଥର ମାଡ଼ ହୋଇଥିଲା। ପାଟନାର ଏରେଣ୍ଡେଇ ଓ ମୂଷାଖରୀ, ଡୁମୁରିଆ ଏବଂ ମିରିଖୋଜି ଓ ସାରାସକୋଲ ପଞ୍ଚାୟତର ଶହ ଶହ ଖରପ ଘର ଏବଂ ଟାଇଲ, ଆଜବେଷ୍ଟ, ଟିନ ଛପର ଘର କୁଆପଥର ମାଡ଼ରେ ଭାଙ୍ଗିରୁଜି ଯାଇଥିଲା। ତେବେ ଏସବୁ ଖବର ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ।